ଇଏ ବା ଦେଖୁନ୍, ମିକି ମାଉସ୍।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ତ ଆଜିର ନାସ୍ତାରେ ମୁଇଁ ଏଇଟା କାଣା ବନଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ତ, ଏଇଟା ଗୁରସ୍କେ ମୁଇଁ ଫୁଟେଇ ନଉଛେଁ ଆଉ ଗୁରସ୍ ଫୁଟି ସାରିଲା ପରେ ବନାମି। ତ ଦେଖୁନ୍, ଗୁରସ୍ ଫୁଟଲା ତକ୍ ମୁଇଁ ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ଏ ସିମିଆ ହଉଛି ଏଇଟା ରୋଷ୍ଟେଡ଼ଟା, ଯେନ୍ଟାକି କିନି ମାନେ ଭଜା ହେଇଥିସି। ତ ଇନର୍ କିଛି କରବାର୍ କି ନା ପଡ଼େ। ଆଉ ଉପମା କଲେ ଡାଇରେକ୍ଟ ସିଝେଇକିରି ଉପମା କରବାର୍କେ ସୁବିଧା ହେସି। ଆଉ ଯଦି କ୍ଷୀରି ବାଗିର୍ କଲେ, ତାମାନେ ମିଠା ସିମିଆ କଲେ ବି କିନି ଏଟା ଭାଜବାର୍ କି ନା ପଡ଼େ। ଖାଲି ଗୁରସ୍ ଫୁଟେଇକିରି ସେନ ଚିନି ଆଉ ଯାହା କିଛି ବି ଦେବାର୍ କଥା, ମାନେ ଇଲାଚି, ତେଜପତର ସବୁ ଦେଇକିରି ସାଙ୍ଗେ ସାଙ୍ଗେ ପକେଇ ଦେଇକିରି ହିଁ କରିହେସି। ତ ବହୁତ ହି ସୁବିଧା ହେସି। ହେଥିର୍ ଲାଗି ଏଇଟା ମୁଇଁ ମଲ୍ରୁ ଆନି ଆଇଛେଁ ଗୋଟେ ପ୍ୟାକେଟ୍। ତ ଦେଖୁନ୍, ଏଇଟା ଗୁରସ୍ ଗରମ ହେଇ ଆସ୍ଲାନ। ତ ସେନୁ ମୁଇଁ ଇଲାଚିକେ କିନି ପାଉଡ଼ର ବନେଇକି ରଖିଥିସି ଆଉ ସେ ଇଲାଚି ପାଉଡ଼ର ଟିକେ ଟିକେ ପକାସି। ଯଦି ଗୁରସ୍ ଚା ବନାଲେ ବି କି ଏନ୍ତା ଗୁରସ୍ର କିଛି ବି ଜିନିଷ୍ ବନାଲେ କିନି ସେଇ ଇଲାଚିର ପାଉଡ଼ର ଟିକେ ପକେଇ ନେସି। ଆଉ ତାପରେ ଚିନି ଯେତ୍କି ଲାଗ୍ବା ଏଇଟା ଦେଇ ନଉଛେଁ, ତେଜପତର ଗୋଟେ ଦେଇ ନଉଛେଁ। ଆଉ ଭଲସେ ଫୁଟିଗଲା ପରେ ତାପରେ ଇନୁ ସିମିଆକେ ଏଡ଼୍ କର୍ମି। ତ ଦେଖୁନ୍, ଏଇଟା ଫୁଟି ଫୁଟି ଆସ୍ଲାନ। ତ ପୁରା ଭଲସେ ଫୁଟିଗଲା। ଆଉ ଭଲସେ ଫୁଟି ସାରିଲା ପରେ ଏଇଟା ପହେଲା ମିକ୍ସ କରିଦେଲି। ଆଉ ଗରମ ମାନେ ଫୁଟିଗଲେ ତ କିନି ଚିନି ବି ଆରାମରେ ମିଲି ଯାଇଥିସିନ। ତ ହେଥିର୍ ଲାଗି ଚିନିଟା ପହେଲା ପକେଇ ନେସି ଆଉ ସିମିଆକେ ପଛେ ଦେସି। ତ ଦେଖୁନ୍, ଆଉ ଏ ସିମିଆ ନା ବହୁତ ଜଲ୍ଦି ହେଇଯାଉଛି। ଯେନ୍ତି ମାନେ ଟିକେ ଫୁଟି ଯିବା ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେଲେ ବି କିନି ସିମିଆଟା ହେଇଯାଉଛି, ମାନେ ବେଶୀ ସିଝାବାର୍ କି ନା ପଡ଼ବାର୍। ଆଉ ମତେ ଇ ସିମିଆ ଟିକେ ଜଲ୍ଦି ହେଲା ବାଗିର୍ ଲାଗୁଛି। ଆଉ ସେ ଯେନ୍ କଞ୍ଚା ସିମିଆ ଆନସୁଁ ଆଉ ସେଟାକେ ଭାଜିକିରି ଯେନ୍ କରସୁଁ ନା, ସେଟା ଟିକେ ବେଶୀ ଫୁଟାବାର୍କେ ପଡ଼୍ସି ବାଗିର୍ ଏନ୍ତା ଲାଗ୍ସି ମତେ। ସେଟା କେତେ ଟାଇମ୍ ଲାଗ୍ସି କାଣା ତ ନାଇଁ ଜାନି, ବାକି ଯେତେବେଲେ ବି ବନାସି ମତେ ହେନ୍ତା ଫିଲ୍ ହେସି। ତ ଦେଖୁନ୍, ଏଇଟା ସିମିଆ ମୋର୍ ରେଡ଼ି ହେଇଗଲା, ଫୁଟିଗଲା। ଆଉ ସିମିଆଟା କିନି ପତଲା ଥିବା ବୋଇଲେ କିନି ପଛେ ଫେର୍ କିନି ବସି ଯାଏସି ଆଉ ମୋଟା ହେଇଯାଏସି। ତ ଏଇଟା ପତଲା କରିକିରି କରିଛେଁ। ଆଉ ଗ୍ଲୋରି ଆଉ ତାର୍ ବାପା ଯିବାର୍ ଲାଗି ସ୍କୁଲ ବାହାରି ଗଲେନ ବୋଇଲେ ଏଇଟା ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ ଥାଲିରେ ଆଉ ସିମିଆକେ ଥଣ୍ଡା କରିଦେଇଛେଁ, ଥଣ୍ଡା ହେଇଯିବା ବୋଲେ ଜଲ୍ଦି ଖାଇବେ ବୋଲିକିରି। ଗ୍ଲୋରିକେ ସ୍କୁଲ ପଠେଇ ସାରିଲା ପରେ ତାପରେ ଏଇଟା ମୋର୍ ସେଣ୍ଟରର କାମ ଷ୍ଟାର୍ଟ ହେଇଗଲା। ତ ଯେନ୍ ଫ୍ରକ୍ ମାନେ କଟିଂ କରିଥିଲି, ତ ସେନୁ କେତେଟା ଫ୍ରକ୍ ରେଡ଼ି ହେଇଯାଇଛି, ମାନେ ବନେଇ ସାରିଲେନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଏଇଟା ଦେଖୁନ୍, ଗୋଟେ ଡିଜାଇନ୍ ମାନେ ସିମେଣ୍ଟ କଲର୍ର ଅଛେ ଉପର ଟିକେ, ତାପରେ ଅଛି ସପ୍ଟାର ଧାଡ଼ିଟେ, ତାପରେ ତଲେ ବ୍ଲାକ୍ କଲର୍ ହେଇକିରି ଫେର୍ ତଲେ ସପ୍ଟାର କିଛି ଗୋଟେ ଦିଆଯାଏସି, ଯେନ୍ଟାକି ଫ୍ରକ୍ର ଲୁକ୍ ଗୋଟେ ଅଲଗା ଦିଶସି। ଆଉ ଦେଖୁନ୍, ଇ ଫ୍ରକ୍ରେ କିନି ଫୁଲ୍ ନାଇଁ ଲଗାବାର୍ ତାଲି, ଆଉ ଏଇନେ ମଝିରେ ଗୋଟେ ଫୁଲ୍ଟେ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଅରେଞ୍ଜ କଲର୍ ଉପରେ ଗୋଟେ ବନା ହେଇଛେ। ଆଉ ଅରେଞ୍ଜ କଲର୍ରେ ଯେନ୍ ବନା ହେଇଛେ, ଉପରେ ବି ସପ୍ଟା ଲାଗିଛେ, ତଲେ ବି ସପ୍ଟା ଲାଗିଛେ, ମଝିରେ ଅରେଞ୍ଜ କଲର୍ ଲାଗିଛେ ଦେଖୁନ୍। ଆଉ ହାତଟା ଅରେଞ୍ଜ କଲର୍ ଅଛି, ହାତରେ କିଛି ବିଟ୍ ନାଇଁ ଲାଗି। ଇନେ ବି ଦେଖୁନ୍, ଫୁଲ୍ ନାଇଁ ଲଗାବାର୍ ତାଲି। ଆଉ ଫୁଲ୍ ନାଇଁ ଲଗାବାର୍ ଯେନ୍ତା ଦିଶୁଛେ, ତାପରେ ଫୁଲ୍ ଲଗାଲା ପରେ ଗୋଟେ ତାର ଅଲଗା ଲୁକ୍ ଆଏସି। ଆପଣମାନଙ୍କୁ ସେଟା ବି ଦେଖାମି, ଫୁଲ୍ ଲଗାଲା ପରେ କେନ୍ତା ଲୁକ୍ ଆଏସି ଯେ। ତ ଦେଖୁନ୍, ଏଇଟା ହଉଛେ ସାଧା ଫ୍ରକ୍। ଆଉ ରୁମାଲ କଟ୍ ଫ୍ରକ୍ କେତେଟା ବି ସିଲା ମାନେ କଟା ହେଇଛେ, ତ ସେ ଭିତରୁ ଏଇଟା ଗୋଟେ ରେଡ଼ି ହେଇଯାଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ମଝିରେ ଆମେ କାଟୁଥିନୁ ଯେନ୍ଟା ରୁମାଲ କଟ୍, ସେଟା ଗୋଟେ ଅଲଗା ପ୍ରକାରରେ କାଟୁଥିନୁ, ଆର୍ ଇଟା ଯେନ୍ଟା ରୁମାଲ କଟ୍ କଟା ହଉଛେ, ଇଟା ଗୋଟେ ଅଲଗା ହିସାବରେ କଟା ହଉଛେ। ତ ଇ ରୁମାଲ କଟ୍ର କିନି, ରୁମାଲ କଟ୍ ନୁହେଁ, ସବୁ ତାମାନେ ଫ୍ରକ୍ ହଉ, କୁର୍ତ୍ତି ହଉ, ସବୁଥିରର୍ କିନି କାଟବାର୍ କିନି ଦୁଇ ତିନିଟା ପୁରା ପ୍ରୋସେସ୍ ମାନେ ଥିସି। ତ ଇ ଷ୍ଟାଇଲ୍ରେ ଯେନ୍ଟା କଟା ହଉଛେ କିନି, ଇଥରଟା ବି ମୁଇଁ କେବେ ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପହେଲା ରୁମାଲ କଟ୍ ଯେନ୍ଟା ସେୟାର କରିଥିଲି, ସେନେ ବେଶୀ ତାମାନେ ଇ ଯେନ୍ ଟିକେ ତଲକେ ତଲକେ ରହୁଛେ ନା, ତ ହେନ୍ତାଟା ବେଶୀ ରହୁଥିଲା। ଆର୍ ଇଟା ଯେନ୍ଟା ରହୁଛେ, ଗୋଟେ ସିଙ୍ଗଲ ପିସ୍ ଖାଲି ସାମ୍ନାରେ ତାର ଗୁଜାଟା ଟିକେ ବାହାରୁଛେ, ଆର୍ ସାଇଡ଼୍ ମାନେ ହେନ୍ତା ହିଁ ରହୁଛି। ଆଉ ସେଟା ଯେନ୍ଟା ମାନେ ସାମ୍ନାରେ ଦୁଇଟା ଗୁଜା ପିସ୍ ବାହାରୁଥିଲା। ତ ଇଥର କଟିଂ ବି କେବେ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ବ୍ଲାକ୍ କଲର୍ର ଗୋଟେ ରେଡ଼ି ହେଇଗଲାନ। ତ ଏନେ ଦେଖୁନ୍, ସପ୍ଟାପର ତଲେ ଦିଆ ହେଇଛେ, ଚେସ୍ ବୋର୍ଡ ଯେନ୍ଟା, ଆଉ ଉପରେ ଗୋଟେ ସପ୍ଟା ଲାଗିଛେ। ଏଇଟା ବ୍ଲାକ୍ କଲର୍ ଲାଇନିଂ କପଡ଼ାରେ ହେଇଛି। ତ ଏଇ ଲାଇନିଂ କପଡ଼ା ମାନଙ୍କୁ କିନି ଖାଲି ମାନେ ରୁମାଲ କଟ୍ କଲେ କିନି ମତେ ବେଶୀ ଭଲ୍ ଲାଗ୍ସି, ମାନେ ବେଶୀ ସୁନ୍ଦର ଦିଶଲା ବାଗି ଲାଗ୍ସି ରୁମାଲ କଟ୍ଟା। ଆଉ ଇ ବ୍ଲାକ୍ କଲର୍ ପ୍ଲେନ୍ କପଡ଼ାରେ ବି କିନି ରୁମାଲ କଟ୍ କଲେ କିନି ବହୁତ ହି ସୁନ୍ଦର ଲାଗ୍ସି। ତ ଦେଖୁନ୍, ସେ ଦୁଇଟା ଫ୍ରକ୍ ଯେନ୍ ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ତ ସେ ଦୁଇ ଫ୍ରକ୍ରେ କିନି ଫୁଲ୍ ଲାଗିଯାଇଛେ ମଝିରେ। ଆଉ ଇଟା ଆଘର ମଡ଼େଲ, ଯେନ୍ଟା ପହିଲା ପହିଲା କାମ କରୁଥିଲୁ କିନି, ହେତ୍କି ବେଲେ ଇ ଫ୍ରକ୍ ବନଉଥିଲୁ ଆମେ, ଏନ୍ତା ଫୁଲ୍ ଗୁଟେ ଲଗେଇକିରି ତଲେ ଡୋରି ଲଗଉଥିଲୁ। ତ ତାପରେ ଦେଖୁନ୍, ଏଇଟା ଆସିଯାଇଛେ ନୂଆ କପଡ଼ା କିଛି, ଥାନ କପଡ଼ା, ଯେନ୍ଟା ସପ୍ଟାପର ଡିଜାଇନ୍ ଉପରେ ସବୁ ଅଛି। ତ ସବୁ ମାନେ ସପ୍ଟାପର ହେଇକିନି ସମ୍ବଲପୁରୀ ମାନେ ସପ୍ଟାପର ହିଁ ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗ୍ସି। ଆଉ ଯେନ୍ଟା ସାଇଡ଼୍ ପିସ୍ ମାନେ ଆମର ଏଡ଼୍ ହେସି, ଯେନ୍ ପିସ୍ ଦିଆ ହେସି, ସେଟା ମାନେ କିନି ଟିକେ ତାମାନେ କମ୍ ରେଟ୍ ବି ଥିସି। ଆଉ ଇଟା ମାନେ ଯେତେବେଲେ ସେଇ ଡ୍ରେସ୍ ଉପରେ ଲାଗିଯାଏସି ନା, ତାର ଲୁକ୍ଟା ପୁରା ଚେଞ୍ଜ ହେଇଯାଏସି। ତ ଦେଖୁନ୍, କେତେ ପ୍ରକାରର ସପ୍ଟାପର ଇଟା ଆସିଯାଇଛେ। ଆଉ ଇ ସବୁ ସପ୍ଟାପରରେ ଇହାଚିନ୍ ଆମର କାମ ଷ୍ଟାର୍ଟ ହେବା। ତ ଏଇଟା ଚେସ୍ ବୋର୍ଡ଼ ତ ସମସ୍ତେ ଦେଖିଛନ୍, ଆଗରୁ ମୁଇଁ ବହୁତ ଥର ଇ ଚେସ୍ ବୋର୍ଡ଼ରେ କାମ ହେବାର୍ ଦେଖେଇଛେ। ଆଉ ଏଇଟା ଯେନ୍ଟା ଆଇଛେ, ସବୁ ନୂଆ ସପ୍ଟାପର ମାନେ ଟିକେ ଆସିଛେ। ଦେଖୁନ୍, ସବୁ ନୂଆ ନୂଆ ଅଛି ଇହାଚିନ୍ ଯେନ୍ଟା ଆସିଛି। ଆଉ ଖାଲି ଚେସ୍ ବୋର୍ଡ଼ଟା ପୁରୁଣା ଏ, ଯେନ୍ଟା ଆଗରୁ କାମ କରା ହଉଥିଲା, ଦେଖେଇଥିଲି ଆପଣମାନଙ୍କୁ। ବାକି ସବୁ ସପ୍ଟାପର ନୂଆ ଏ। ତ ଏନ୍ତା କିଛି ନୂଆ ନୂଆ ସପ୍ଟାପର ମାନଙ୍କୁ କିନି ଅଲଗା ଅଲଗା ଫ୍ରକ୍ ବନାଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ତ ଏଇ ସବୁ ସପ୍ଟାପରକେ ନେଇକିରି ଯେନ୍ ସବୁ ଡିଜାଇନ୍ ବି ବନା ହେବା, ଯେନ୍ ସବୁ ଫ୍ରକ୍ ହଉ କି କୁର୍ତ୍ତି ହଉ, ଯାହା କିଛି ବି ବନବା କିନି, ଇହାଚିନ୍ ତ ଫ୍ରକ୍ ଟିକେ ବେଶୀ ଆମକୁ ବନାବାର ଅଛି। ତ ଯାହା ବି ବନବା କିନି ମୁଇଁ ଆପଣମାନଙ୍କୁ ଦେଖାମି ବନେଇ ସାରିଲା ପରେ। ଆଉ ଯେନ୍ଟା ବନେଇଥିଲା ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲିନ। ତ ଚାଲୁନ୍, ଗ୍ଲୋରି ସ୍କୁଲରୁ ଆସିଗଲାନ, କାଣା କାଣା ଆନିକିରି ହେଇଛେ, ଯେନ୍ଟାକି ବହୁତ ହି ଖୁସ୍ ହଉଛି। ତ କାଣା କାଣା ଆନିଛେ ଯେ ଚାଲୁନ୍ ଦେଖମା।
ଦେଇଛି ରେ ମୋ ଛୁଆ। ଏଟା କାଣା ଏ ବେଟା, ଦେଖୁ।
ମୁଁ କ୍ଲେ।
ଆରେ କ୍ଲେ ହେନ୍ତାଟା? ମିକି ମାଉସ୍ କ୍ଲେ ଅଛି।
ହଁ, ଏଇଟା ଗୋଟେ ଜେଲିଆ।
ଜେଲି।
ଜେଲି ଲଗା ପାଇନାପଲ ବାଲା ଆଉ
ଏଇ ବା ହେଟା ସେ ୱାଟରମେଲନ କାଇଁ ଯେ? ଦେଖୁନ୍, ଆମେ ଦେଖମା ଟିକେ।
କ୍ଲେ ବାଲା।
କେନ୍ତା କେନ୍ତା ଜିନିଷ ମାନେ ବନଉଛନ୍ ରେ।
କ୍ଲେ ବାଲା, କ୍ଲେ, କ୍ଲେ।
ହେ କ୍ଲେ ଟିକେ ଆନ ତ, ମିକି ମାଉସ୍ ବାଲା ଟିକେ ଦେଖମା, ଆନ ତ।
ମିକି ମାଉସ୍।
ଆନ ଟିକେ ଦେଖମା। ଇଏ ବା ଦେଖୁନ୍, ମିକି ମାଉସ୍। ସେ ଭିତରଟା ଟିକେ ନା ଦେଖି ପାରିଲି, ଖାଲି ତାର ଏଟାକେ ଦେଖିଲି ଟିକେ। ଦେଖୁନ୍ ଏଟା ଟିକେ। ଓ, ଏଟା କ୍ଲେ ଅଛି, ଆଉ ତାପରେ ଫେର୍ ତାର ଏଇଟା ଛାଞ୍ଚ ମାନେ ଦେଇଛି, ଛାଞ୍ଚ ମାନେ ବନା ବୁଝି। ସବୁ ଏକା ସାଙ୍ଗେ ନାଇଁ କାଢବୁ, କେତେ କେତେ ନାଇଁ କରବୁ।
ଏ ଏନ୍ତା ବାଲା।
ଆଉ ତୋ ଡ୍ରେସ୍ ଟିକେ ଦେଖୁନ୍ ତ, କେନ୍ତା ଡ୍ରେସ୍ ଦେଇଛନ୍ ସ୍କୁଲରେ।
ठीक ଅଛି, रुको, मैं दिखा रही हूँ। ଏ ଦେଖ, ତାର ସାଙ୍ଗେ କି ବି ମିଲା ମତେ, ଚାବି କି। ନେବ କା?
ଏପଲର।
ହଁ, ମାନେ ବ୍ୟାଗରେ ରଖିଦେବ।
ଜାନିଛନ୍ ତୋର ମ୍ୟାଡମ୍ ମାନେ ତ, ଆଉ ଗ୍ଲୋରି ଏପଲ ମୋବାଇଲ ଧରସି ବୋଲିକିରି ହେଥିର୍ ଲାଗି ଦେଇଛନ୍ ଏପଲର। ଇ ଆଉ ପେଣ୍ଟ?
ପ୍ୟାଣ୍ଟ। ବଡ଼ ପେଣ୍ଟ।
ଦେଖୁନ୍, ଦେଖୁନ୍, ଇଆଡ଼େ ଦେଖୁନ୍, ପ୍ୟାଣ୍ଟ ଧରିକି ଦେଖା ତ ପ୍ୟାଣ୍ଟ। ଦେଖମା। କେଡ଼େ ହଉଛି? ଫୁଲ୍ ପ୍ୟାଣ୍ଟ ବଲ୍। ଆଉ ଭଲ୍ ଦିଶୁଛେ ତୋର ୟେଲୋ କଲର ବେଟା।
ଏ ଫାଲା ଗୋଟେ ଭିଡିଓ ଟିକେ ଦେଖ ନା।
ନାଇଁ ଗୋ ମା, ଏହା ଚିହ୍ନା ଫାଡ଼ା ନା ଖା। ଚାଲ, ଚାଲ, ରଖ, ରଖ, ରଖ।
ତ ହେଟା ନା ଗ୍ଲୋରିର ସ୍କୁଲରେ ଅଗଷ୍ଟ 15 ବେଲେ ତାକେ ପିନ୍ଧବାର୍ ଅଛେ, ଯେନ୍ଟାକି ଆନିକିରି ଆସିଛି। ତ ସେ ୟେଲୋ କଲର୍ ଡ୍ରେସ୍ ପିନ୍ଧମି ବୋଲି କହିଛେ, ଯେନ୍ଟାକି ୟେଲୋ କଲର୍ ଡ୍ରେସ୍ ହିଁ ତାହାକେ ଦିଆଯାଇଛି। ତ ହଁ, ଦେଖୁନ୍, ଏଇଟା ଅନ୍ନପୂର୍ଣ୍ଣା ଗଛ୍ ଯେନ୍ଟା ଛୋଟେ ଥିଲା, ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ସେ ଗଛ୍ ଦେଖୁନ୍, ଇହାଚେନ୍ କେଡ଼େ ବଡ଼୍ ହେଇଗଲାନ। ଆଉ ମୁଇଁ ସେ ଭିଡ଼ିଓରେ ବି କହିଥିଲି, ଗଛ୍ ଯେତେବେଲେ ବଡ଼୍ ହେଇଯାଏସି, ଗୋଟେ ପତ୍ର ସୁନ୍ଦରୀ ବାଗି, ତାମାନେ ସୁନ୍ଦର ଲୁକ୍ ତାର ଆଏସି ବୋଲିକିରି। ବହୁତ ହି ସୁନ୍ଦର ଦିଶୁଛେ ଦେଖିଲେ। ଆଉ ଏଇଟା ଦେଖୁନ୍ ପତ୍ର ସୁନ୍ଦରୀ, ଆଉ ଇ ଗଛ୍ ନା ବହୁତ ହି ସୁନ୍ଦର ଲାଗ୍ସି। ଆଉ ଇ ଗଛ୍ ଯେତେବେଲେ ଟିକେ ବଡ଼୍ ହେଇଯାଏସି ନା, ପୁରା ଗୁଚ୍ଛା ହିସାବରେ ହେସି ବେଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଇ ଗଛ୍ ମାନେ ଗମଲା ମାନଙ୍କୁ ଲଗେଇଦେଲେ ନା ବହୁତ ହି ସୁନ୍ଦର ଦିଶି। ଯେନ୍ ଜାଗାରେ ଏନ୍ତା ସବୁ ଗଛ୍ ପତର୍ ମାନେ ଥିବା ଦେଖିବେ, ସେ ଜାଗାର ଗୋଟେ କିନି ଅଲଗା ଶାନ୍ତି ଥିସି। ଆଉ ଯେତେ ଗଛ୍ ଜାଣା ଜଗାଲେ କିନି କାଁ ହେଲା ଯେ କିନି ସବୁ ମାନେ ଗଛ୍ ମାନଙ୍କର୍ ଟିକେ ଗ୍ରୋ ହେଇ ନାଇଁ ପାରବାର୍ କି। ଏଇଟା ଦୁଇଟା ବଢ଼ିଆ ହିସାବରେ ବଢ଼ିଥିଲା, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ସେ ପୁଦନା ପତର୍ ଗୁଟେ ବି ପୁରା କେତନି କେତେ ବଢ଼ିଆ ହିସାବରେ ହଉଥିଲା, ଫେର୍ କାଣା ହେଲା, ପାଏନ୍ ଜମା ହେଇଯାଉଛେ ବର୍ଷାର୍ ଲାଗି କି କାଣା ଯେ କିନି ସେ ଗଛ୍ ବି ନା କାଁ ହେଲା ଯେ ପୁରା ମରଲା ଟାଇପ୍ର ହେଇଯାଉଛେ। ତ କାଁ କର୍ମା ଆଉ, ଯେନ୍ଟା ଯେନ୍ତା ହେବା। ଆଉ ଏଇଟା କିନ୍ତୁ ଏଇ ଦୁଇ ଗଛ ବଢ଼ିଆ ହିସାବରେ ବଢ଼ିଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତ ଆଜି ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ କମେଣ୍ଟ କରିକିରି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।